क्या कहना।
ଓମ୍ ଶାନ୍ତି। 16/9/23ର ମହାବାକ୍ୟ। ମିଠା ବାବା କହେ, ମିଠେ ବଚ୍ଚେ, ପ୍ରତ୍ୟେକ ଘରକୁ ସ୍ୱର୍ଗରେ ପରିଣତ କରିବାର ଦାୟିତ୍ୱ ତୁମମାନଙ୍କ ଉପରେ ରହିଛି। ତେଣୁ ସମସ୍ତଙ୍କୁ ପତିତରୁ ପବିତ୍ର ହେବାର ଲକ୍ଷ୍ୟ ଦେବାକୁ ହେବ। ତା ସହିତ ଦୈବୀ ଗୁଣକୁ ମଧ୍ୟ ଧାରଣ କରିବାକୁ ହେବ। ପ୍ରଶ୍ନ, ଈଶ୍ୱରୀୟ କୋଳକୁ ଆସିବା ଦ୍ୱାରା ପିଲାମାନଙ୍କୁ କେଉଁ ଅନୁଭବ ହେଉଛି? ଉତ୍ତର, ଈଶ୍ୱରୀୟ କୋଳକୁ ଆସିବା ସନ୍ତାନମାନଙ୍କୁ ମଙ୍ଗଳ ମିଳନ କରିବାର ଅନୁଭବ ହେଉଛି। ତୁମେମାନେ ଜାଣିଛ, ସଙ୍ଗମ ଯୁଗ ହେଉଛି ଈଶ୍ୱରଙ୍କ ସହିତ ମିଳନ କରିବାର ଯୁଗ। ତୁମେମାନେ ଈଶ୍ୱରଙ୍କ ସହିତ ମିଳନ କରି ଭାରତକୁ ସ୍ୱର୍ଗ କରିଦେଉଛ। ଏହି ସମୟରେ ତୁମେମାନେ ତାଙ୍କ ସହିତ ସମ୍ମୁଖରେ ମିଶୁଛ। ସାରା କଳ୍ପରେ ତୁମମାନଙ୍କ ଭଳି କେହି ବି ସମ୍ମୁଖ ମିଳନ କରିପାରିବେ ନାହିଁ। ତୁମର ଏହା ହେଉଛି ବହୁତ ଛୋଟ ଈଶ୍ୱରୀୟ କୂଳ। ଏଠାରେ ଶିବ ବାବା ହେଉଛନ୍ତି ଜେଜେବାପା, ବ୍ରହ୍ମା ହେଉଛନ୍ତି ବାପା ଏବଂ ତୁମେ ପିଲାମାନେ ହେଉଛ ଭାଇ ଭଉଣୀ। ଏଥିରେ ଅନ୍ୟ କୌଣସି ସମ୍ବନ୍ଧ ନାହିଁ। ଗୀତ ନଇ ଉମର କି କଲିୟାଁ। ଓମ୍ ଶାନ୍ତି। ଯେତେବେଳେ ବାବା ଆସୁଛନ୍ତି, ପ୍ରଥମେ କିଛି ସମୟ ପାଇଁ ନୀରବରେ ବସିବା ଦରକାର, କାହିଁକି ନା ପ୍ରଥମେ ପ୍ରଥମେ ଯୋଗର ଦାନ ଦିଆଯାଇଥାଏ। ତୁମକୁ ଯୋଗ ବଳ ଦ୍ୱାରା ହିଁ ପତିତମାନଙ୍କୁ ପବିତ୍ର କରିବାକୁ ହେବ। ତୁମେ ପିଲାମାନେ ଦାନ ଦେଉଛ ଏବଂ ନେଉଛ। ବାବା ଆସି କଣ୍ଟାମାନଙ୍କୁ କଢ଼ କରୁଛନ୍ତି, କଢ଼ମାନେ ପୁଣି ଫୁଲ ହେଉଛନ୍ତି। ତୁମେମାନେ ଜାଣିଛ ଯେ ଆମମାନଙ୍କର ସେବା ହିଁ ହେଉଛି ସମସ୍ତଙ୍କୁ ସ୍ୱର୍ଗକୁ ଯିବାର ଯୋଗ୍ୟ କରାଇବା, ଯେପରି ବର୍ତ୍ତମାନ ତୁମେମାନେ ହେଉଛ। ବାବା ଆସି ପ୍ରଥମେ ସ୍ୱାସ୍ଥ୍ୟ ଦେଉଛନ୍ତି, ପରେ ସମ୍ପତ୍ତି ଦେଉଛନ୍ତି, ଅର୍ଥାତ୍ ପ୍ରଥମେ ଶାନ୍ତି, ତାପରେ ସୁଖ ଦେଉଛନ୍ତି। ବାସ୍ତବରେ ସୁଖ ତ ଉଭୟରେ ରହିଛି। ତୁମମାନଙ୍କୁ ସୁଖ ଏବଂ ଶାନ୍ତି ଉଭୟ ଦରକାର, କିନ୍ତୁ ସନ୍ନ୍ୟାସୀମାନେ କେବଳ ଶାନ୍ତି ଚାହୁଁଛନ୍ତି। ସନ୍ନ୍ୟାସୀମାନେ ସୁଖ ଚାହାନ୍ତି ନାହିଁ। ତେଣୁ ସୁଖ ତ ସେମାନେ ଦେଇପାରିବେ ନାହିଁ। ଯଦିଓ ଶାନ୍ତି ଦେବେ, କିନ୍ତୁ ତାହା ଅଳ୍ପକାଳ ପାଇଁ, କ୍ଷଣଭଙ୍ଗୁର ସୁଖ ପାଇଁ। ସେମାନେ କୁହନ୍ତି ନା, ସୁଖ ତ କାକବିଷ୍ଠା ସମାନ। ସନ୍ନ୍ୟାସୀମାନେ ତ ଅଧିକରୁ ଅଧିକ ଶାନ୍ତି ଚାହାନ୍ତି, ତେଣୁ ମୁକ୍ତିକୁ ଯିବା ପାଇଁ ଚାହାନ୍ତି। କିନ୍ତୁ ବାବା ବ୍ୟତୀତ ଅନ୍ୟ କେହି ବି ମୁକ୍ତି ଦେଇପାରିବେ ନାହିଁ। ଏହାକୁ ବେହେଦ ଅର୍ଥାତ୍ ବହୁତ ସମୟର ମୁକ୍ତି ଏବଂ ବେହଦର ଜୀବନ ମୁକ୍ତି କୁହାଯାଏ ଏବଂ ତାହା ମଧ୍ୟ କେବଳ ବେହେଦର ପିତା ହିଁ ଦେଇପାରିବେ। ତୁମେମାନେ ଜାଣିଛ, ବର୍ତ୍ତମାନ ସମସ୍ତେ କଣ୍ଟା ଅର୍ଥାତ୍ ପତିତ ଅଟନ୍ତି। କଣ୍ଟା ତ ଫୋଡ଼ି ହୋଇଯାଏ, ଅର୍ଥାତ୍ ଦୁଃଖ ଦେଇଥାଏ। ବାବା କହୁଛନ୍ତି, ଏବେ ସମସ୍ତେ ପରସ୍ପରକୁ କାମ ବିକାର ରୂପୀ କଟୁରୀ ଦ୍ୱାରା ଆଘାତ କରୁଛନ୍ତି। ସେମାନେ ଜାଣିନାହାନ୍ତି ଯେ କାମ ବିକାରକୁ ହିଂସା କୁହାଯାଏ। ତୁମେମାନେ ବିକାରର ବଶବର୍ତ୍ତୀ ହେଉଛ, ତେଣୁ ଆଦି ମଧ୍ୟ ଅନ୍ତ ପରସ୍ପରକୁ ଦୁଃଖ ଦେଉଛ। ଏହା ହେଉଛି ଦୁଃଖର ଦୁନିଆ। ସୁଖର ଦୁନିଆ ସ୍ୱର୍ଗକୁ କୁହାଯାଏ। ଯେତେବେଳେ କି ନୂଆ ଦୁନିଆ ଭାରତରେ ଥିଲା, ଭାରତବାସୀ ଯେଉଁମାନେ କି ଦେବୀ ଦେବତା ମାନଙ୍କର ପୂଜାରୀ ଥିଲେ, ସେମାନେ ଜାଣନ୍ତି ଯେ ଏହି ଭାରତ ଦେବୀ ଦେବତାଙ୍କର ରାଜ୍ୟ ଥିଲା, ଯାହାକୁ ସ୍ୱର୍ଗ କୁହାଯାଉଥିଲା। ଏହାର ଅନୁଭବ ମଧ୍ୟ ହେଉଛି। ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିରକୁ ଯାଇ ତାଙ୍କର ମହିମା ଗାନ କରୁଛନ୍ତି। ଭାବୁଛନ୍ତି ଏମାନେ ଭାରତର ମାଲିକ ଥିଲେ, ଭାରତ ସ୍ୱର୍ଗ ଥିଲା। ଏହା ମଧ୍ୟ ଅନୁଭବ ହେଉଛି, କିନ୍ତୁ ସାମାନ୍ୟ ଭାବରେ ଭାବୁଛନ୍ତି ଭାରତରେ ଲକ୍ଷ୍ମୀ ନାରାୟଣଙ୍କର ଏତେ ସବୁ ମନ୍ଦିର ତିଆରି ହୋଇଛି, ତେବେ ନିଶ୍ଚିନ୍ତ ସେମାନଙ୍କର ରାଜଧାନୀ ଥିଲା। ସେମାନଙ୍କୁ ମହାରାଜା ମହାରାଣୀ କୁହାଯାଏ, କିନ୍ତୁ ସେମାନେ କେବେ ଥିଲେ ତାହା ଭୁଲି ଯାଇଛନ୍ତି। ଏହା କେତେ ସାଧାରଣ ଭୁଲ। ସେମାନଙ୍କର ରାଜଧାନୀକୁ ବେଶୀ ସମୟ ମଧ୍ୟ ହୋଇଯାଇ ନାହିଁ। ଏହା ତ 5000 ବର୍ଷର କଥା। ଯୀଶୁଖ୍ରୀଷ୍ଟ, ବୁଦ୍ଧଦେବ ପ୍ରଭୃତିଙ୍କୁ ଆସିବାର ମାତ୍ର 2 କିମ୍ବା 2500 ବର୍ଷ ହୋଇଛି। ତାଙ୍କ ପାଇଁ କହୁଛନ୍ତି, ଏମାନେ ତ ଅବତାର ନେଇଥିଲେ। ଏମିତି ତ ସମସ୍ତେ ଅବତାର ନେଇଥାନ୍ତି। ଆତ୍ମା ଆସି ପ୍ରବେଶ କରୁଛି, ତେଣୁ ତାକୁ ମଧ୍ୟ ଅବତାର ନେବା କୁହାଯିବ। କିନ୍ତୁ ପ୍ରଥମେ ତ ବଡ଼ ବଡ଼ଙ୍କର ନାମ କୁହାଯିବ। କୁହାଯାଏ ପ୍ରଥମେ ପରମପିତା ପରମାତ୍ମା ଅବତରଣ କରିବେ, ତାପରେ ଶରୀରରେ ପ୍ରବେଶ କରିବେ। ଏହା ହିଁ ହେଉଛି ପୁନର୍ ଅବତରଣର ଅର୍ଥ। ତେଣୁ ଯେଉଁମାନେ ବଡ଼ ବଡ଼ ଧର୍ମ ପ୍ରଚାରକ, ସେମାନଙ୍କ ପାଇଁ ଏକଥା କୁହାଯିବ। ଯେପରି ବୁଦ୍ଧଙ୍କର ଅବତରଣ, ଖ୍ରୀଷ୍ଟଙ୍କର ଅବତରଣ, ବୌଦ୍ଧ ଖ୍ରୀଷ୍ଟିଆନଙ୍କର ଭାରତ ସହିତ ସମ୍ବନ୍ଧ ଥିବାର ଦେଖିବାକୁ ମିଳୁଛି। ଗୁରୁ ନାନକଙ୍କୁ ଆସିବାର ପ୍ରାୟ 500 ବର୍ଷ ଦେଖାଉଛନ୍ତି। ୟାଙ୍କର ମଧ୍ୟ ଏହା ଏକ ଛୋଟ ଅବତାର କୁହାଯିବ। ସେମାନେ ସବୁ ୟାଙ୍କଠାରୁ ବଡ଼। ତେଣୁ ସମସ୍ତେ ପୁନରବତରଣ କରୁଛନ୍ତି। ସମସ୍ତେ ପରମପିତା ପରମାତ୍ମାଙ୍କୁ ଡାକୁଛନ୍ତି, କିନ୍ତୁ ସିଏ କେବେ ଆସିବେ, କିପରି ଆସିବେ, ଏ କଥା ଜାଣିନାହାନ୍ତି। ଶରୀରରେ ତ ନିଶ୍ଚିନ୍ତ ଆସିବାକୁ ପଡ଼ିବ, କିନ୍ତୁ ଜନ୍ମ ନେଉନଥିବା କାରଣରୁ ତାଙ୍କର ଅବତରଣ ହେଉଛି ବୋଲି କୁହାଯାଏ। ସିଏ ତ ଛୋଟ ପିଲା ହୋଇ ଜନ୍ମ ନେଉନାହାନ୍ତି। ପରମପିତା ପରମାତ୍ମାଙ୍କର ସବୁଠାରୁ ଶ୍ରେଷ୍ଠ ଅବତରଣ ବୋଲି କୁହାଯିବ। ଗାୟନ କରୁଛନ୍ତି, ପରମାତ୍ମା 24 ଅବତାର ନେଉଛନ୍ତି। ଆଜିକାଲି କହୁଛନ୍ତି ଭଗବାନ ଗୋଡ଼ି ପଥରରେ ଅବତାର ନେଉଛନ୍ତି, ତେଣୁ ତାଙ୍କର ମହିମା କମି ଯାଉଛି। ଯେପରି ଭାରତର ଅଧପତନ ହେଉଛି, ସେହିପରି ବାବାଙ୍କର ମହିମା ମଧ୍ୟ କମି କମି ଯାଉଛି। ବାବା ହେଉଛନ୍ତି ନୂଆ ଦୁନିଆର ରଚୟିତା। ତେବେ ସିଏ ନିଶ୍ଚିନ୍ତ ନୂଆ ଏବଂ ପୁରୁଣା ଦୁନିଆର ସଙ୍ଗମରେ ହିଁ ଆସିବେ। ସେଥିପାଇଁ ତାଙ୍କର ସବୁଠାରୁ ଶ୍ରେଷ୍ଠ ଅବତରଣ ବୋଲି କୁହାଯିବ। ଶିବଙ୍କର ସବୁଠାରୁ ଶ୍ରେଷ୍ଠ ଅବତରଣ ହେଉଛି। କିନ୍ତୁ ମନୁଷ୍ୟ ଏକଥା ବୁଝୁନାହାନ୍ତି, କାରଣ ସେମାନେ ପରମାତ୍ମାଙ୍କ ଠାରୁ ବିମୁଖ ହୋଇ ଯାଇଛନ୍ତି। ନିରାକାରଙ୍କ ସହିତ ପରିଚିତ ଅଟନ୍ତି, କିନ୍ତୁ ସେମାନେ ଏକଥା ଜାଣିନାହାନ୍ତି ଯେ ପରମାତ୍ମା କେବେ ଆସୁଛନ୍ତି ଏବଂ ଆସି କ'ଣ କରୁଛନ୍ତି। ଏପରି ନୁହେଁ ବିଷ୍ଣୁଙ୍କର ଅବତରଣ କୁହାଯିବ। ଦେବୀ ଦେବତା ଧର୍ମକୁ ପୁନର୍ ଅବତରଣ ବୋଲି କୁହାଯିବ ନାହିଁ। ଦେବୀ ଦେବତା ଧର୍ମର ସ୍ଥାପନା ବୋଲି କୁହାଯିବ। ମନୁଷ୍ୟମାନେ ତ ବିଷ୍ଣୁ ଅବତରଣର ଗୋଟିଏ ନାଟକ ମଧ୍ୟ ପ୍ରସ୍ତୁତ କରିଥାନ୍ତି, କିନ୍ତୁ ବାସ୍ତବରେ ବିଷ୍ଣୁ ଅବତରଣର କଥା ହିଁ ନାହିଁ। ବର୍ତ୍ତମାନ ତୁମେମାନେ ବିଷ୍ଣୁଙ୍କ କୂଳର ହେଉଛ। ଏହା ଈଶ୍ୱରଙ୍କ କୂଳ ନା? ଏଠାରେ ଶିବଙ୍କର ସନ୍ତାନ ବ୍ରହ୍ମା ଏବଂ ବ୍ରହ୍ମାଙ୍କର ସନ୍ତାନ ତୁମେମାନେ ଅଟ। ଏହାକୁ ଈଶ୍ୱରୀୟ କୂଳ କୁହାଯାଉଛି। ପରମପିତା ପରମାତ୍ମା କହୁଛନ୍ତି, ମୁଁ ଆସି ତୁମମାନଙ୍କୁ ନିଜର କରୁଛି। ମୁଁ ଆସି ତୁମମାନଙ୍କର ପିତା ହେଉଛି। ମୁଁ ତ ସମସ୍ତଙ୍କର ପିତା ଅଟେ, କିନ୍ତୁ ବର୍ତ୍ତମାନ ତୁମେମାନେ ବ୍ରହ୍ମାଙ୍କ ଦ୍ୱାରା ମୋର ହୋଇଛ। ସେଥିପାଇଁ ତୁମେମାନେ ମୋତେ ଜେଜେବାପା ବୋଲି କହୁଛ। ଏମିତି ବି ତ ମୁଁ ସର୍ବ ଆତ୍ମାଙ୍କର ପିତା ଅଟେ। ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ମୁଁ ଆସିଛି। ତୁମେମାନେ ହିଁ ଏହି ସମୟରେ ମୋ ସହିତ ମିଶୁଛ। ଅବିନାଶୀ ପିତାଙ୍କ ସହିତ ତୁମେମାନେ ସେତେବେଳେ ମିଶୁଛ, ଯେତେବେଳେ ବ୍ରହ୍ମାଙ୍କର ଦ୍ୱାରା ତୁମେ ଜନ୍ମ ନେଉଛ। ଏବେ ମୁଁ ତୁମକୁ ବ୍ରହ୍ମାଙ୍କ ଦ୍ୱାରା ଧର୍ମର ସନ୍ତାନ କରିଛି। ବିକାରୀ ସନ୍ତାନ ତ ଏତେ ହୋଇପାରିବେ ନାହିଁ। କେତେ ପ୍ରଜା ଅଛନ୍ତି, କେତେ ଭାଇ ଭଉଣୀ ଅଛନ୍ତି, ଏମାନେ ସମସ୍ତେ ତ ମୁଖ ବଂଶାବଳୀ ଅଟନ୍ତି ନା? ସନ୍ନ୍ୟାସୀମାନଙ୍କର ବଂଶାବଳୀ ନଥାଏ, କାହିଁକି ନା ସେମାନଙ୍କର ଭାଇ ବାପା ଏଭଳି କୌଣସି ସମ୍ବନ୍ଧ ନାହିଁ। ଏଠାରେ ତ ପିତା ମଧ୍ୟ ଅଛନ୍ତି, ବଡ଼ ଭାଇ ଦାଦା ମଧ୍ୟ ଅଛନ୍ତି। ତେବେ ଦାଦା ଅର୍ଥାତ୍ ବଡ଼ ଭାଇ ବ୍ରହ୍ମାଙ୍କୁ କୁହାଯାଉଛି।
ବାବା ଆସି ନିଜର ସନ୍ତାନ କରୁଛନ୍ତି। ତୁମେମାନେ ଜାଣିଛ, ଆମେ ଈଶ୍ୱରଙ୍କ କୋଳକୁ ଆସିଛୁ। ଏହା ତୁମର ଏକ ମଙ୍ଗଳ ମିଳନ। କଳିଯୁଗର ଶେଷ ଏବଂ ସତ୍ୟଯୁଗର ଆରମ୍ଭକୁ ସଙ୍ଗମ କୁହାଯାଏ। ସଙ୍ଗମରେ ମିଳନ ହୋଇଥାଏ। ଯେମିତି ତିନି ନଦୀର ସଙ୍ଗମ ରହିଛି, ତେବେ ସେଠାରେ କ'ଣ ହୋଇଥାଏ? ଗୁରୁ ଏବଂ ଜିଜ୍ଞାସୁମାନଙ୍କର ମଙ୍ଗଳ ମିଳନ ହୋଇଥାଏ। କିନ୍ତୁ ତାହା ତ ହେଲା ଶାରୀରିକ ମଙ୍ଗଳ ମିଳନ। ଗାୟନ ମଧ୍ୟ ରହିଛି, ଆତ୍ମା ଏବଂ ପରମାତ୍ମାଙ୍କର ମଙ୍ଗଳ ମିଳନ ହୁଏ। ଏହା ସବୁଠାରୁ ଭଲ ମିଳନ। ଆତ୍ମାମାନେ ପରମପିତା ପରମାତ୍ମାଙ୍କ ସହିତ ମିଳନ କରୁଛନ୍ତି। ଏଥିରେ କୌଣସି ନଦୀ ପାଣିର କଥା ନାହିଁ। ଏଠାରେ ତୁମେମାନେ ବସିଛ। ଏହା ହେଉଛି ତୁମର ସବୁଠାରୁ ଶ୍ରେଷ୍ଠ ମଙ୍ଗଳ ମିଳନ। ଆତ୍ମାମାନେ ମଧ୍ୟ ଏଠାରେ ଚୈତନ୍ୟରେ ଅଛନ୍ତି। ପରମପିତା ପରମାତ୍ମା ମଧ୍ୟ ଏହି ବ୍ରହ୍ମାଙ୍କର ଶରୀରକୁ ଧାର ସୂତ୍ରରେ ନେଉଛନ୍ତି। ଏହାକୁ ହିଁ କୁହାଯାଏ ମଙ୍ଗଳ ମିଳନ। କୁମ୍ଭ ମେଳା କୁହାଯାଏ ନା? କୁମ୍ଭକୁ ମଧ୍ୟ ସଙ୍ଗମ କୁହାଯାଏ। ତିନୋଟି ନଦୀର ସଙ୍ଗମକୁ କୁମ୍ଭ ନାମ ରଖିଦେଇଛନ୍ତି। ତେବେ ସବୁଠାରୁ ବଡ଼ ସଙ୍ଗମ କେଉଁଟି? ସାଗର ଏବଂ ନଦୀମାନଙ୍କର ସଙ୍ଗମ, ଅର୍ଥାତ୍ ବାବା ଏବଂ ଆତ୍ମାମାନଙ୍କର ସଙ୍ଗମ। ସବୁଠାରୁ ବଡ଼ ନଦୀ ହେଉଛି ବ୍ରହ୍ମପୁତ୍ର ନଦୀ, ଅର୍ଥାତ୍ ବ୍ରହ୍ମା, ଯାହାଙ୍କ ଶରୀରରେ ବାବା ଆସୁଛନ୍ତି। ସେଥିପାଇଁ ଦୁନିଆରେ ସାଗର ଏବଂ ବ୍ରହ୍ମପୁତ୍ର ନଦୀର ସଙ୍ଗମରେ ମେଳା କରୁଛନ୍ତି। କୁମ୍ଭ ମେଳା ଏହି ସଙ୍ଗମରେ ହିଁ ହେଉଛି। ତୁମେ ସମସ୍ତେ ଜ୍ଞାନର ସାଗର ବାବାଙ୍କ ସହିତ ମିଳନ କରୁଛ। ଏହାକୁ ଈଶ୍ୱରୀୟ କୁମ୍ଭ ମେଳା କୁହାଯିବ। ଏହା ହେଉଛି ଆତ୍ମା ଏବଂ ପରମାତ୍ମାଙ୍କର ସଙ୍ଗମ। କୁମ୍ଭ ଅଥବା ସଙ୍ଗମ କଥା ତ ଗୋଟିଏ। ତୁମେ ପିଲାମାନେ ଜାଣିଛ ଯେ ଆମେମାନେ ନିଜ ପାଇଁ ସ୍ୱର୍ଗର ସ୍ଥାପନା କରୁଛୁ। ତେଣୁ ଆମକୁ ଘରେ ରହି ମଧ୍ୟ ପବିତ୍ର ହୋଇ ରହିବାକୁ ହେବ। ଯେଉଁଠାରେ ପବିତ୍ରତା ଅଛି, ସେଇଠାରେ ହିଁ ସ୍ୱର୍ଗ ରହିଛି। ଯଦି ପିଲାମାନେ ପବିତ୍ର ରହିବେ, ତେବେ ତାଙ୍କ ପାଖରେ ପବିତ୍ରତା, ସୁଖ, ଶାନ୍ତି ସବୁ ରହିବ। ତେଣୁ ତୁମର ଅବସ୍ଥା ଏପରି ହେବା ଦରକାର ଯେପରି ଦେବତାମାନଙ୍କର। କୌଣସି ଅବଗୁଣ ରହିବା ଉଚିତ ନୁହେଁ। ଯାହାକୁ ସ୍ୱର୍ଗ କୁହାଯିବ, ତାହା ପୁଣି ସ୍ଥାୟୀ ସ୍ୱର୍ଗ ହୋଇଯିବ। ତେଣୁ ଘରେ ରହି ମଧ୍ୟ ଏହିପରି ଯୋଗ୍ୟ ହେବା ଦରକାର। ସେଥିପାଇଁ କୁହାଯାଏ, ଘର ଘରକୁ ସ୍ୱର୍ଗ କର। ତୁମେମାନେ ମନୁଷ୍ୟମାନଙ୍କୁ ସ୍ୱର୍ଗକୁ ଯିବାର ଯୋଗ୍ୟ କରାଉଛ। ତୁମମାନଙ୍କ ପାଇଁ ହିଁ ଗୀତ ରହିଛି, ଘର ଘରକୁ ସ୍ୱର୍ଗ କର। ସତ୍ୟଯୁଗରେ ଘରେ ଘରେ ସ୍ୱର୍ଗ ଥିଲା, କିନ୍ତୁ ବର୍ତ୍ତମାନ ନାହିଁ। ଯେଉଁ ପିଲାମାନେ ବାବାଙ୍କଠାରୁ ସମ୍ପତ୍ତି ନେଉଛନ୍ତି, ସେମାନଙ୍କର କର୍ତ୍ତବ୍ୟ ହେଲା ନିଜ ଘରେ ବସି ଅନ୍ୟମାନଙ୍କୁ ପତିତରୁ ପବିତ୍ର କରିବାର ଲକ୍ଷ୍ୟ ଦେବା। ଏହା ହେଉଛି ସବୁଠାରୁ ବଡ଼ ଚୈତନ୍ୟ ତୀର୍ଥ। ଯେଉଁଠାରେ ଶିବ ବାବା ସାଗର ଅଛନ୍ତି, ସେଠାରେ ତୁମେ ଆତ୍ମା ରୂପୀ ଗଙ୍ଗାମାନେ ମଧ୍ୟ ନିଶ୍ଚିତ ଥିବ। ଏହା ସବୁଠାରୁ ଶ୍ରେଷ୍ଠ ମେଳା। ଦୁନିଆରେ ହେଉଥିବା ମେଳା ସବୁ ଭକ୍ତିମାର୍ଗର, କିନ୍ତୁ ଏହା ହେଉଛି ଜ୍ଞାନ ମାର୍ଗର ମେଳା। ଭକ୍ତି ମାର୍ଗର ମେଳା ତ ଜନ୍ମ ଜନ୍ମ ହୋଇ ଆସୁଛି, କିନ୍ତୁ ଜ୍ଞାନ ମାର୍ଗର ମେଳା ଗୋଟିଏ ଥର ହିଁ ହୋଇଥାଏ। ଏହା ହେଉଛି ଆତ୍ମିକ ମିଳନ। ପରମାତ୍ମା ପରମଧାମରୁ ଆସି ପିଲାମାନଙ୍କ ସହିତ ମିଶୁଛନ୍ତି। ଏହା ହେଉଛି ସବୁଠାରୁ ଶ୍ରେଷ୍ଠ ଯାତ୍ରା ଅର୍ଥାତ୍ ମେଳା। ଏହି ଚୈତନ୍ୟ ସାଗର ତ କେଉଁଠାକୁ ବି ଯାଇପାରିବେ, କିନ୍ତୁ ସେହି ଜଡ଼ ସାଗର ତ କେଉଁଆଡ଼େ ବି ଯାଏ ନାହିଁ। ଏହି ସାଗର ଶିବ ବାବା ଯାଉଛନ୍ତି। ତୁମେ ଜ୍ଞାନ ନଦୀମାନେ ନିମନ୍ତ୍ରଣ ଅନୁସାରେ ମଧ୍ୟ ଯାଉଛ। ଜ୍ଞାନ ସାଗର ଏହି ବ୍ରହ୍ମପୁତ୍ର ନଦୀ ବ୍ରହ୍ମାଙ୍କ ସହିତ ଯାଉଛନ୍ତି। ତୁମେମାନେ ଭିନ୍ନ ଭିନ୍ନ ପ୍ରକାରର ନଦୀ ଅଟ। କିଏ ପବିତ୍ର ତ କିଏ ଅପବିତ୍ର ଅଟନ୍ତି।
କେବେ କେବେ ଏମିତି ମଧ୍ୟ ବହୁତ ଆସୁଛନ୍ତି ଯିଏକି ପବିତ୍ର ରହିପାରୁନାହାନ୍ତି, ତଥାପି ମଧ୍ୟ ବାବାଙ୍କ ନିକଟକୁ ଆସୁଛନ୍ତି ନା। ବାହାରର ଗୃହସ୍ଥୀମାନେ ମଧ୍ୟ ଆସୁଛନ୍ତି, ଯେଉଁମାନଙ୍କୁ ଅନୁମତି ଦିଆଯାଉଛି। ଏମିତି ନୁହେଁ ଯେ ସମସ୍ତଙ୍କୁ ଅନୁମତି ଦିଆଯିବ। କେହି ମିତ୍ର ସମ୍ବନ୍ଧୀ ଯଦି କାହାର ଆସୁଛନ୍ତି, ତେବେ ବସିବା ପାଇଁ ମଧ୍ୟ ଅନୁମତି ଦିଆଯାଉଛି। ନଚେତ ନିୟମ ତ ବହୁତ ରହିଛି। ଇନ୍ଦ୍ରପ୍ରସ୍ଥକୁ କୌଣସି ପତିତ ଆସିପାରିବେ ନାହିଁ। କେହି ପଣ୍ଡା ବା ସବୁଜ ପରି ନିମିତ୍ତ ଟିଚର କୌଣସି ପତିତକୁ ସାଥିରେ ଆଣିପାରିବେ ନାହିଁ। ସେଇଥିପାଇଁ ବାବା ସାବଧାନ କରାଉଛନ୍ତି। କାରଣ ସାର୍ଟିଫିକେଟ୍ ତ ତୁମକୁ ମିଳିବ ନା। ଯଦି କୌଣସି ପତିତ ଆତ୍ମାକୁ ସାଥିରେ ଆଣୁଛ ବା ପଠାଉଛ, ତେବେ ଦୋଷ ତୁମ ଉପରେ ଯିବ। ଏମିତି ତ ସେବା କେନ୍ଦ୍ରକୁ ଆସିବା ପାଇଁ ନିମନ୍ତ୍ରଣ ଦେଉଥିବ, କେତେ ପତିତ ଆତ୍ମା ଆସୁଥିବେ। ତେଣୁ ସେମାନଙ୍କୁ ନିଜର ସେବା କେନ୍ଦ୍ରରେ ହିଁ ପବିତ୍ର କରାଅ। ଏଠାରେ ମଧୁବନରେ ତ ସାଗର ବାବା ଆସୁଛନ୍ତି, ସେଇଥିପାଇଁ ନିୟମ ବହୁତ ରହିଛି। ଏଠାରେ ନାଡ଼ି ଦେଖିବାକୁ ପଡ଼ିଥାଏ। ସର୍ଜନ ଅର୍ଥାତ ଡାକ୍ତର ତ ଭିନ୍ନ ଭିନ୍ନ ପ୍ରକାରର ଥାଆନ୍ତି ନା। ମମା ବାବା ଅଥବା ଅନ୍ୟ ସନ୍ତାନମାନେ କଥାବାର୍ତ୍ତା କରିଲେ ତୁରନ୍ତ ଜଣାପଡ଼ିଯାଏ ଯେ ୟାଙ୍କ ବୁଦ୍ଧିରେ ଜ୍ଞାନ କିଛି ରହୁଛି କି ନାହିଁ। ତୁମେ ଯଦି କାହାକୁ ବୁଝାଇବ ଯେ ଆମର ଦୁଇ ଜଣ ପିତା ଅଛନ୍ତି, ତେବେ ତୁରନ୍ତ ସିଏ ବୁଝିଯିବେ। ବୁଝାଇବା ବାଲା ଉପାୟ ସବୁ କୁହାଯାଉଛି ନା। ପରମପିତା ପରମାତ୍ମାଙ୍କୁ ସମସ୍ତେ ମନେ ପକାଉଛନ୍ତି, କହୁଛନ୍ତି ଆମେ ଆତ୍ମିକ ପିତାଙ୍କର ସନ୍ତାନ ଅଟୁ, କିନ୍ତୁ ତାଙ୍କର କର୍ତ୍ତବ୍ୟକୁ ଜାଣିନାହାନ୍ତି। ଏ କଥା ତ ତୁମେ ପିଲାମାନେ ବୁଝି ଯାଉଛ ଯେ ବର୍ତ୍ତମାନ ଯିଏ ଯେଉଁ ନାମ ରୂପରେ ଆସିଛନ୍ତି, ସେମାନେ ସେହି ନାମ ରୂପରେ 5000 ବର୍ଷ ପରେ ମଧ୍ୟ ନିଶ୍ଚିନ୍ତ ଆସିବେ। ଖ୍ରୀଷ୍ଟଙ୍କର ରୂପ ଯେମିତି ପୁଣି ସିଏ ସେମିତି ସେହି ସମୟରେ ହିଁ ଆସିବେ। ଏଇଭଳି ନୁହେଁ ଯେ ଅନ୍ୟ ରୂପରେ ଆସିବେ। କୃଷ୍ଣଙ୍କର ମଧ୍ୟ ଯେପରି ରୂପ ରହିଛି, ସେହିଭଳି ରୂପ ଆଉ କୌଣସି ମନୁଷ୍ୟଙ୍କର ହୋଇପାରିବ ନାହିଁ। ଆତ୍ମା ଭିନ୍ନ ଭିନ୍ନ ନାମ ରୂପ ଦେଶ କାଳରେ ଜନ୍ମ ନେଇ ନେଇ ବର୍ତ୍ତମାନ ପତିତ ହୋଇଯାଇଛି। ବାବା ଆସି ପୁଣି ତାଙ୍କୁ ପବିତ୍ର କରୁଛନ୍ତି। ତୁମେମାନେ ବାବାଙ୍କ ହେଉଛନ୍ତି କଲ୍ୟାଣକାରୀ, କାରଣ ରାବଣ ଅକଲ୍ୟାଣକାରୀ। ବାବା ସମସ୍ତଙ୍କୁ ସଦ୍ଗତି ଦେଉଛନ୍ତି। ତେଣୁ ଏଥିରେ ମନୁଷ୍ୟମାନଙ୍କ ସହିତ ସବୁ ଜିନିଷର ସଦ୍ଗତି ହୋଇଯାଉଛି। ନର୍କର ବିନାଶ ହେଉଛି ଆଉ ସ୍ୱର୍ଗର ସ୍ଥାପନା ହେଉଛି। ଯିଏ କଳ୍ପ ପୂର୍ବରୁ ଆସିଥିଲେ, ଯେମିତି କି ପଞ୍ଜାବୀ କିଏ ପାର୍ସୀ ଆସିଥାନ୍ତି ନା, ତେବେ ସେ ସମସ୍ତଙ୍କୁ ନିମନ୍ତ୍ରଣ ଦିଅ। ବାବା ଆସିଛନ୍ତି, ଏଥିରେ ଡେଙ୍ଗୁରା ପିଟିବାର କୌଣସି ଆପତ୍ତି ନାହିଁ। ତୁମମାନଙ୍କର ଚିତ୍ର ମଧ୍ୟ ବହୁତ ଭଲ ଏବଂ ତୁମେମାନେ ମନ୍ଦିର ଯୋଗ୍ୟ ହେଉଛ। ତେଣୁ ବିକାର ରୂପୀ ଭୂତଗୁଡ଼ିକୁ ବାହାର କରିବାରେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଲକ୍ଷ୍ମୀ ଏବଂ ନାରାୟଣକୁ ବରଣ କରିବାକୁ ହେଲେ ପ୍ରଥମେ ନିଜର ବିକାରୀ ଅବଗୁଣ ଗୁଡ଼ିକୁ ବାହାର କରିବାର ପରିଶ୍ରମ କରିବାକୁ ହେବ। କାହାକୁ କାମନାର ଭୂତ, କାହାକୁ କ୍ରୋଧର ଭୂତ, କାହାକୁ ମୋହର ଭୂତ ଚାପୁଡ଼ା ମାରି ଦେଉଛି, ଏକଦମ ତଳକୁ ଖସାଇ ପଡ଼ୁଛନ୍ତି। ଲୋଭର ବଶବର୍ତ୍ତୀ ହୋଇ ମଧ୍ୟ ତଳକୁ ଖସି ପଡ଼ୁଛନ୍ତି। ଭଲ ଭଲ ଘରର କନ୍ୟାମାନେ ମଧ୍ୟ ଅଛନ୍ତି, ଯିଏକି ମିଠାଇ ଦେଖିଲେ ଲୁଚେଇ କରି ଖାଇଦିଅନ୍ତି। ତେଣୁ ଲୋଭ ମଧ୍ୟ ବହୁତଙ୍କର କ୍ଷତି କରିଦେଉଛି। ଲୋଭର ବଶୀଭୂତ ହୋଇ ପୁଣି ଚୋରି ମଧ୍ୟ କରନ୍ତି। ପ୍ରଥମେ ତୁମେମାନେ ଭଟିରେ ଥିଲ, ଏବେ ତ ସମସ୍ତଙ୍କୁ ନିଜ ନିଜ ଘରେ 7 ଦିନର ଭଟି ରଖିବାକୁ ହେବ। ବାବା ତ ଗୋଟିଏ ବଡ଼ ଭଟି ଓମ୍ ମଣ୍ଡଳୀ କରିଥିଲେ। ଏବେ ତ କହୁଛ ଯେ ପ୍ରଥମେ 7 ଦିନର ଭଟି ଅର୍ଥାତ କୋର୍ସ କରିବାକୁ ହେବ।
ଆଜିକାଲି ତ କାହାକୁ ବଟିରେ ରଖିବା ବହୁତ ମୁସ୍କିଲ। ଯେତେବେଳେ ସେବା କେନ୍ଦ୍ରକୁ ଆସୁଛନ୍ତି, ସେତେବେଳେ ନିଶା ଚଢ଼ି ଯାଉଛି। ପୁଣି ଘରକୁ ଯିବା ପରେ ସେହି ନିଶା ଖସି ଯାଉଛି, କାହିଁକି ନା ସଙ୍ଗଦୋଷରେ ଆସି ଯାଉଛନ୍ତି। ବର୍ତ୍ତମାନ ତ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଏବେ ତୁମେ ପିଲାମାନେ ଜାଣିଛ ଯେ ଆମେ ସମସ୍ତେ ଈଶ୍ୱରୀୟ କୂଳରେ ବସିଛୁ। ଜେଜେବାବା, ବାବା ଏବଂ ଆମେ ସମସ୍ତେ ଭାଇ ଭଉଣୀ ଅଟୁ। ଗାୟନ ରହିଛି, ବ୍ରାହ୍ମଣ କୂଳ ହେଉଛି ସର୍ବୋତ୍ତମ କୂଳ। ଦୁନିଆର ବ୍ରାହ୍ମଣମାନଙ୍କୁ ମଧ୍ୟ ତୁମେମାନେ ଜ୍ଞାନ ଦେଇପାରିବ। ବ୍ରାହ୍ମଣ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ଏହି ସଙ୍ଗମ ଯୁଗୀ ବ୍ରାହ୍ମଣ ହିଁ ଦେବତା ହେଉଛନ୍ତି। ଦେବତାମାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ବ୍ରାହ୍ମଣ ଅଟନ୍ତି। ଛୁଟି ତ ଉପରେ ଥାଏ ନା। ତୁମେ ବ୍ରାହ୍ମଣମାନେ ଦେବତାଙ୍କର ପୂଜା କରୁଛ, ନିଜକୁ ପୂଜାରୀ, ଦେବତାଙ୍କୁ ପୂଜ୍ୟ କହୁଛ। ତୁମେମାନେ ଏହି ଦୁନିଆର ବ୍ରାହ୍ମଣମାନଙ୍କୁ ଏବଂ ପୂଜାରୀମାନଙ୍କୁ ଏହା ବୁଝାଇ ପାରିବ। ତୁମେମାନେ ତ ସଚ୍ଚା ସଚ୍ଚା ସଙ୍ଗମଯୁଗୀ ବ୍ରାହ୍ମଣ। ତୁମେ ବ୍ରହ୍ମାଙ୍କ ବଂଶାବଳୀ ଅଟ। ପୁଣି ତୁମେମାନେ ହିଁ ଦେବତା ହେଉଛ। ସ୍ୱର୍ଗର ଦେବତା ନିଶ୍ଚିନ୍ତ ପରମପିତା ପରମାତ୍ମା ହିଁ କରିବେ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା। ଧାରଣା ପାଇଁ ମୁଖ୍ୟ ସାର: ନିଜ ଭିତରେ ଥିବା ଅବଗୁଣ ଗୁଡ଼ିକୁ ଯାଞ୍ଚ କରି ସେଗୁଡ଼ିକୁ ବାହାର କରିଦେବାକୁ ହେବ। ସଙ୍ଗଦୋଷରୁ ନିଜକୁ ରକ୍ଷା କରିବାକୁ ହେବ। ଦୈବୀ ଗୁଣ ଧାରଣ କରି ନିଜକୁ ଯୋଗ୍ୟ କରିବାକୁ ହେବ। ନମ୍ବର 2, ପ୍ରତ୍ୟେକଙ୍କ ଘରକୁ ସ୍ୱର୍ଗ କରିବାର ସେବା କରିବାକୁ ହେବ। ବିକାର ରୂପୀ ଭୂତଗୁଡ଼ିକୁ ବାବାଙ୍କ ସ୍ମୃତିରେ ରହି ବିତାଡ଼ିତ କରିବାକୁ ହେବ। ବାବାଙ୍କ ସାଥିରେ ସର୍ବଦା ମଙ୍ଗଳ ମିଳନ କରିବାକୁ ହେବ। ବରଦାନ: ନିଜର ଅନାଦି ସଂସ୍କାର ଗୁଡ଼ିକୁ ଜାଗ୍ରତ କରି ସର୍ବ ସମସ୍ୟାକୁ ଅତିକ୍ରମ କରୁଥିବା ଉଡ଼ନ୍ତା ପକ୍ଷୀ ହୁଅ। ତୁମେ ସବୁ ଆତ୍ମାମାନେ ଅନାଦି ରୂପରେ ଉଡ଼ନ୍ତା ପକ୍ଷୀ ହିଁ ଅଟ, କିନ୍ତୁ ବୋଝ ଥିବା କାରଣରୁ ଉଡ଼ନ୍ତା ପକ୍ଷୀ ବଦଳରେ ପଞ୍ଜୁରୀର ପକ୍ଷୀ ହୋଇଯାଇଛ। ତେଣୁ ଏବେ ପୁନର୍ବାର ନିଜର ସେହି ଅନାଦି ସଂସ୍କାରକୁ ଜାଗ୍ରତ କର, ଅର୍ଥାତ୍ ଫରିସ୍ତା ସ୍ୱରୂପରେ ସ୍ଥିତ ରୁହ। ଏହାକୁ ହିଁ ସହଜ ପୁରୁଷାର୍ଥ କୁହାଯାଏ। ଯଦି ଉଡ଼ନ୍ତା ପକ୍ଷୀ ହୋଇଯିବ, ତେବେ ପରିସ୍ଥିତି ଗୁଡ଼ିକ ତଳେ ରହିଯିବ ଏବଂ ତୁମେ ଉପରେ ରହିଥିବ। ଏହା ହିଁ ହେଉଛି ସର୍ବ ସମସ୍ୟାର ସମାଧାନ। ସ୍ଲୋଗାନ: ପ୍ରତିପାଦରେ କଲ୍ୟାଣ ସମାହିତ। ଏହିଭଳି ମନେକରି ପ୍ରତ୍ୟେକ ଆତ୍ମାକୁ ଶାନ୍ତିର ଶକ୍ତି ଦାନ କରିବା ହିଁ ପ୍ରକୃତ ସେବା। ଓମ୍ ଶାନ୍ତି।